ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜମିବାଡ଼ିକୁ କେନ୍ଦ୍ର କରି ଆଜି ଯେଉଁଭଳି ଭାବେ ଜଣେ ଯୁବକଙ୍କୁ ତାଙ୍କର ପଡ଼ୋଶୀ ଅତି ନିର୍ମମ ଭାବେ ଖଣ୍ଡାରେ ହାଣିଛନ୍ତି, ଏହା ଏକ ଦୁଃଖର ବିଷୟ। ପୂର୍ବ ଶତ୍ରୁତା ଏପରି ଏକ ହିଂସ୍ର ରୂପ ନେବ ତାହା ଆଜି କଳ୍ପନା କରିହେଉନି। ସୁରେନ୍ଦ୍ର ପାତ୍ରଙ୍କ ପୁଅ ପ୍ରଶାନ୍ତ ପାତ୍ର ତାଙ୍କର ଦ୍ୱିତୀୟ ମହଲା ଘର ତିଆରି କରୁଥିବା ସମୟରେ ପଡ଼ୋଶୀ ବ୍ୟକ୍ତି ରଞ୍ଜନ ପାତ୍ର, ରିଙ୍କୁ ପାତ୍ର, ଜଗନ୍ନାଥ ପାତ୍ର ଏବଂ ତାଙ୍କର ପରିବାର ସଦସ୍ୟ ଗୋଷ୍ଠୀଗତ ଭାବେ ଠେଙ୍ଗା, ଲୁହା ଛଡ଼, ଧାରୁଆ ଖଣ୍ଡା ଧରି ମରଣାତ୍ମକ ଆକ୍ରମଣ କରିଥିଲେ ପ୍ରଶାନ୍ତଙ୍କ ପରିବାର ଲୋକଙ୍କୁ। ଆକ୍ରମଣ ଫଳରେ ପ୍ରଶାନ୍ତଙ୍କ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ବର୍ତ୍ତମାନ ପ୍ରଶାନ୍ତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ପରିବାର ଲୋକଙ୍କୁ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା ମରଣାତ୍ମକ ଆକ୍ରମଣ ଘଟଣାକୁ ନେଇ ପ୍ରଶାନ୍ତଙ୍କ ସ୍ତ୍ରୀ ମିତାଲି ଥାନାରେ ଲିଖିତ ଅଭିଯୋଗ ଆଧାରରେ ଏକ କେସ୍ 165/23 ନମ୍ବର ମାମଲା ରୁଜୁ କରାଯାଇ ଅଭିଯୁକ୍ତ ରଞ୍ଜନ ପାତ୍ରଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଆସାମୀମାନଙ୍କୁ ଗିରଫ କରାଯିବା ପାଇଁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।